ପିଣ୍ଟୁ ପୂଜା ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ଦହି ଲସି ସେୟାର କରିବି। ଚାଲନ୍ତୁ, ଦହିର ଲସି ପାଇଁ କ'ଣ କ'ଣ ନେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ ତ ଦହିର ଲସି ପାଇଁ ଆମେ ଦହି ନେଇଛନ୍ତି କିଛି। ତାପରେ ମୁଁ ଏଠି ଗୋଟେ ନଡ଼ିଆକୁ ଏଠି କୁରିକି ରଖିଛି, ଚାରୋଟି କଦଳୀ ନେଇଛି, ଗୋଟେ ଗିନା ଚିନି ନେଇଛି, ଏଠି କିଛି ଚେରି କୋଳିକି କାଟିକି ରଖିଛି, ଏଠି ଆଲମଣ୍ଡ ବାଦାମ କାଟିକି ରଖିଛି, କାଜୁ କିଛି ନେଇଛି, କିସମିସ୍ ନେଇଛି, ମିଲ୍କମେଡ଼୍ ନେଇଛି, ଏଠି ବର୍ନଭିଟା ନେଇଛି। ଚାଲନ୍ତୁ, ମୁଁ କେମିତି ଲସି ପ୍ରସ୍ତୁତ କରୁଛି ଦେଖିବା।
ବର୍ତ୍ତମାନ ପୂଜା ଆମର ଦହି ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ଦେଖିବା ପୂଜା ଆଜି କେମିତି ଲସି ବନାଉଛନ୍ତି। ବର୍ତ୍ତମାନ ଦହିରେ ପୂଜା ଆମର ଚିନି ପକାଇବେ। ପୂଜା ବର୍ତ୍ତମାନ କିଛି କଦଳୀ ପକାଇଲେ। ବର୍ତ୍ତମାନ ପୂଜା କଦଳୀ ଚିନି ଦେଇ ଗ୍ରାଇଣ୍ଡିଙ୍ଗ କଲେ।
ପ୍ରଥମେ ଆମେ ମଗ୍ରୁ ଗ୍ଲାସକୁ ଦହି ଗଡ଼େଇ ନେବା। ତାପରେ ଆମେ ସେଥିରେ କିଛି ନଡ଼ିଆ କୋରା ପକାଇଦେବା। କ'ଣ ନଡ଼ିଆ। ତାପରେ ଆମେ ବର୍ନଭିଟା ପକାଇବା। ତାପରେ କିସମିସ୍ ପକାଇବା। ତାପରେ ଆଲମଣ୍ଡ ବାଦାମ ପକାଇବା। ତାପରେ ଚେରି ପକାଇବା। ତାପରେ କାଜୁ ପକାଇବା। ତାପରେ ଏଥିରେ ମିଲ୍କମେଡ଼୍ ପକାଇବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଲସି। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆମ ଭିଡ଼ିଓକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ। ଲସିର ପ୍ରିପାରେସନ୍ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ।